ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ୟୁରିଆ ସାର ଅଭାବକୁ ପରିଲକ୍ଷିତ କରି ମୁଁ ଆଜି ଭୁବନେଶ୍ୱର କୃଷି ଭବନରେ ଜଏଣ୍ଟ ଡାଇରେକ୍ଟର ଶ୍ରୀ ବସନ୍ତ ଦେ ଏବଂ ଡେପୁଟି ଡାଇରେକ୍ଟର ଶ୍ରୀ ଶାରଦା ପ୍ରସନ୍ନ କରଙ୍କ ସହିତ ମୁଁ ବିସ୍ତୃତ ଆଲୋଚନା କରିଛି ନୂଆପଡ଼ା ଜିଲ୍ଲାକୁ ସାର ଯୋଗାଣ ପାଇଁ। ସେମାନେ କହିଲେ ଯେ ଆମେ ବିଭିନ୍ନ ଜାଗାରେ ସାର ଅଭାବ ପାଇଁ ସମ୍ବେଦନଶୀଳ ଅଛୁ, ସରକାର ଆମ ପଦକ୍ଷେପ ନେଇଛି। ନୂଆପଡ଼ା ଜିଲ୍ଲାକୁ ଅତି ଶୀଘ୍ର ଅଧା ରେକ୍ ସାର 27,000 କୁଇଣ୍ଟାଲ ସାର ପହଞ୍ଚିବ। ଉତ୍ତରପ୍ରଦେଶର ଫୁଲପୁରରୁ ଆଜି ସନ୍ଧ୍ୟା ସୁଦ୍ଧା ରେକ୍ ଲୋଡ଼ ହେଇକି ବାହାରିବାର ଅଛି ଏବଂ ଆମେ ଆଶା କରୁଛୁ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ପହଞ୍ଚିଯିବ ବୋଲି ଆମେ ଆଶା କରୁଛୁ। ମୁଁ ଭାବୁଛି ସେପ୍ଟେମ୍ବର 6 ସୁଦ୍ଧା ନୂଆପଡ଼ାକୁ ଆହୁରି 27,000 କୁଇଣ୍ଟାଲ ସାର ପହଞ୍ଚିବ। ଏତିକି ବି ଯଥେଷ୍ଟ ହେବ ନାହିଁ, ଆହୁରି ଗୋଟେ ଅଧା ରେକ୍ ସାର ନୂଆପଡ଼ା ଜିଲ୍ଲାକୁ ଦିଅନ୍ତୁ, ସେପ୍ଟେମ୍ବର 10-11 ସୁଦ୍ଧା ପହଞ୍ଚିବା ବ୍ୟବସ୍ଥା କରନ୍ତୁ ବୋଲି ମୁଁ ଅନୁରୋଧ କରିଛି। ଆଉ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଏବଂ ପେଷ୍ଟିସାଇଡ଼କୁ ଟ୍ୟାଗ୍ କରିକି ଦେଉଛନ୍ତି, ତା ଦ୍ୱାରା ଚାଷୀ ଖର୍ଚ୍ଚାନ୍ତ ଏବଂ ହଇରାଣ ହେଉଛି, ତାକୁ ବନ୍ଦ କରନ୍ତୁ ବୋଲି ମୁଁ ଅନୁରୋଧ କରିଛି। ଆଉ ଯିଏ ବି ସାର ହୋର୍ଡ଼ିଂ କରିଛି, କଳାବଜାରୀ କରିଛି, ଛତିଶଗଡ଼କୁ ଚାଲାଣ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆପଡ଼ା ଜିଲ୍ଲାର ସାର ପ୍ରକୃତ ଚାଷୀଙ୍କ ପାଖକୁ ପହଞ୍ଚିଲା କି ନାହିଁ ଏବଂ ଯଦି କଳାବଜାରୀ ହେଇଛି ତା ପାଇଁ କିଏ ଦାୟୀ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମୁଁ ନିବେଦନ କରିଛି।